ଯାହା ଦେଖୁଥିବେ, ଆଜି ବନ୍ଦେ ଉତ୍କଳ ଜନନୀକୁ ଯାହା ଡେରିରେ ହେଲେ ବି ଆଜି ତାଙ୍କୁ ଯେଉଁ ରାଜ୍ୟ ମାନ୍ୟତା ମିଳିଛି, ତା ସେଇଥିପାଇଁ ଆମେ ଆସିଛୁ ଯେ ଯେଉଁ କାନ୍ତ କବି ତାଙ୍କର ବାସଭବନରେ ଆମେ ଏବେ ଅଛୁ। ଆସନ୍ତୁ, ଆମ ସହିତ ତାଙ୍କ ପରିବାର ଲୋକ ଯୋଡ଼ି ହୋଇଛନ୍ତି, ଆମେ ପଚାରି ବୁଝିବା ସେ କ'ଣ କହିବେ, ସେ ଆଜି କେତେ ଖୁସି ଅଛନ୍ତି, ଆକୁ ନେଇକି ଆଜି କ'ଣ କହିବେ, ତାଙ୍କ ମନରେ ଡେରିରେ ହେଲେ ବି କେତେ ଉତ୍କଣ୍ଠା ପ୍ରକାଶ ପାଇଛି, କେତେ ଖୁସି ଅଛନ୍ତି, ପଚାରି ବୁଝିବା ତାଙ୍କୁ ତାଙ୍କ ପରିବାର ଠାରୁ।
ଆଜି ଦିନଟା ହେଉଛି ଯେଉଁ ରାଜ୍ୟ ମାନ୍ୟତା ସଙ୍ଗୀତ, କାନ୍ତକବିଙ୍କର ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦିଆଯାଇଛି। ଏହା ବହୁ ବିଳମ୍ବରେ ହେଲେ ବି ଗୋଟେ ସ୍ୱାଗତ ଯୋଗ୍ୟ ଐତିହାସିକ ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଆଜି ଆମେ ବହୁତ ଖୁସି, ଆନନ୍ଦିତ, ଗର୍ବିତ ଆଉ ରାଜ୍ୟ ସରକାରଙ୍କ ପାଖରେ ଆମେ କୃତଜ୍ଞ, ମାନେ କୃତଜ୍ଞତା ଅର୍ପଣ କରୁଛୁ।
ଯାହା ଦେଖୁଥିଲେ, ସେ କହୁଥିଲେ କି ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ତାଙ୍କର ସାନ ବୋହୂ, ପଚାରି ବୁଝିବା ସେ କ'ଣ କହୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି। ତାପରେ ମୁଁ ତାଙ୍କ ମାନେ ସାନ ନାତୁଣୀ ବୋହୂ ହେଇଥିବାରୁ ମୁଁ ବହୁତ ଗର୍ବିତ ଆଉ ବହୁତ ବି ଖୁସି। ଯାହା ହଉ, ଡେରିରେ ହଉ ପଛେ ତାଙ୍କ ଗୀତକୁ ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ରାଜ୍ୟ ସରକାର ମାନ୍ୟତା ପାଇଥିବାରୁ ଆମେ ବହୁତ ଗର୍ବିତ, ବହୁତ ଖୁସି, ବହୁତ ଆନନ୍ଦିତ। ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ।
ଯାହା ଦେଖୁଥିଲେ, ସେ ବନ୍ଦେ ଉତ୍କଳ ଜନନୀ ଗାଉଥିଲେ। ଏହା ସବୁଠୁ ମାନେ ନିଆରା ମୁମେଣ୍ଟ, ଏହା କହିହେବନି, ଅନବିଲିଭେବୁଲ୍ ଯାହା। ଆସନ୍ତୁ, ତାଙ୍କର ବଡ଼ ବୋଉ ଅଛନ୍ତି, ଯୋଡ଼ି ହେଇଛନ୍ତି ଆମ ସହିତ, ପଚାରି ବୁଝିବା ସେ କ'ଣ କହୁଛନ୍ତି ଆକୁ ନେଇ।
ହଁ, ନମସ୍କାର। ଆଜି ଯେଉଁ ଆମର ମୋର ଜେଜେ ଶ୍ୱଶୁର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲେଖା ବନ୍ଦେ ଉତ୍କଳ ଜନନୀ ଯେଉଁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେଇଛନ୍ତି ଆମର ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଁ ରାଜ୍ୟ ସରକାର ତଥା ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆଜି ସାରା ଓଡ଼ିଶାରେ ଓଡ଼ିଶାବାସୀ ଗୋଟିଏ ଏକତାରେ ବାନ୍ଧି ହେବା, ମାନେ ଅନୁଭବ କରିବାକୁ ଯାଉଛନ୍ତି କି ଆମେ ସମସ୍ତେ ହେଉଛି ଉତ୍କଳବାସୀ ଏବଂ ଆମେ ସମସ୍ତେ ଓଡ଼ିଆ। ଆମର ଓଡ଼ିଶାର ଯେଉଁ ପରମ୍ପରା, ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ କଳା ଏବଂ ଯେଉଁ ବୀରତ୍ୱ, ସେ ସବୁ ଆମେ ଏଇ ଗୀତରୁ ଆମେ ଅନୁଭବ କରୁଛୁ ଏବଂ ସେଥିପାଇଁ ଆମ ପରିବାର ତରଫରୁ ଏବଂ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ସ୍କୁଲ ପିଲାମାନେ ଯେଉଁ ସେମାନେ ସ୍କୁଲରେ ଗାଇବେ, ସେଥିପାଇଁ ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି, ସେଇଟା ବହୁତ ଖୁସିର କଥା, କାରଣ ଛୋଟବେଳରୁ ସେମାନେ ସେଇ ଉତ୍କଳୀୟ ମନୋଭାବ ଏବଂ ଓଡ଼ିଶାବାସୀଙ୍କର ଯେଉଁ ଏକତାର ମନୋଭାବ ଆଣିବାକୁ ଅଛି ଏଇ ଗୀତ ମାଧ୍ୟମରେ ଏବଂ ସମସ୍ତେ ଅନୁଭବ କରିବାକୁ ଅଛନ୍ତି ଏଇ ଓଡ଼ିଶା କେତେ ସୁନ୍ଦର ଏବଂ ଓଡ଼ିଶାର ମହାନତା ଏବଂ ତାର ତାତ୍ପର୍ଯ୍ୟ ଏବଂ ତାର ଯେଉଁ ମର୍ଯ୍ୟାଦା କେତେ ଉଚ୍ଚରେ, ସେୟାକୁ ସମସ୍ତେ ଅନୁଭବ କରିପାରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ କରିକି।
ଯାହା କହୁଥିଲେ ତାଙ୍କର ପରିବାର ଲୋକ, ତାଙ୍କର ବୋହୂ, ତାଙ୍କର ପୁଅ, ନାତି ଯାହା ବି କହୁଥିଲେ ଯେ ବନ୍ଦେ ଉତ୍କଳ ଜନନୀ ଆଜି ଯେ ପଛରେ ହଉ ପଛେ ହେଲେ ମାନେ ଯେଉଁ ମାନ୍ୟତା ପାଇଛି, ତାହାକୁ ନେଇ ସେମାନେ ବହୁତ ଖୁସି ଅଛନ୍ତି। ଆଉ ସେମାନେ ଯାହା କହୁଥିଲେ, 4.5 କୋଟି ଓଡ଼ିଆ ଜାଣିବେ ଯେ ବନ୍ଦେ ଉତ୍କଳ ଜନନୀ ଗୋଟେ ହୃଦୟ ସ୍ପର୍ଶୀ। ଆଜି ଜାଣିଲେ ଯେ ଓଡ଼ିଶାରେ କିଛି ଅଛି, କିଛି ଓଡ଼ିଶାର ଯାହା ପରମ୍ପରା ଯାହା ବି ରହିଛି, ସେ ବହୁତ ତାକୁ ଅତୁଳନୀୟ ଯାହା ଥିଲା, ଯାହା ସେମାନେ କହୁଥିଲେ, ଆମେ ଦେଖୁଥିଲେ, ଯାହା ତାଙ୍କ ପାଖରୁ ଶୁଣୁଥିଲେ, ତାଙ୍କ ପରିବାର ପକ୍ଷରୁ ସେମାନେ ତାଙ୍କର ଅଂଶଧର ହୋଇଥିବାରୁ ସେମାନେ ବହୁତ ଖୁସି ଅଛନ୍ତି। ଯାହା ଥିଲା ଭଦ୍ରକରୁ ତୃପ୍ତି, ITV।